ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ସ୍ଥିତ ହୋଟେଲ ଲୋଟସ୍ ଇନ୍ ମଣ୍ଡପଠାରେ ଆଜି ଆତିଥ୍ୟ କମ୍ପାନୀ ତରଫରୁ ପାଳିତ ହୋଇଯାଇଛି ବିଶ୍ୱ ମହିଳା ଦିବସ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟ ସଂଯୋଜକ ଓ ଯାଜପୁର ଜିଲ୍ଲାର ସଂଯୋଜକ ଜୟଦେବ ବିଶ୍ୱାଳ ଯୋଗଦେବା ସହ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ରଶ୍ମିରଞ୍ଜନ ପଶାୟତ, ମହିଳା ଦିବସରେ ପୋଲିସ ବିଭାଗର ଏଏସ୍ଆଇ ସଂଯୁକ୍ତା ବେହେରା, ସ୍ୱାସ୍ଥ୍ୟକେନ୍ଦ୍ରର ମନୋରମା ସ୍ୱାଇଁ, ଅଳକା ସାମଲଙ୍କ ସହ ବହୁ ମହିଳା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ବୀଣାପାଣି କଳାପୀଠ ତରଫରୁ କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବାରୁ ସମସ୍ତେ ଆନନ୍ଦ ଉଲ୍ଲାସ ଅନୁଭବ କରିଥିବାର ପ୍ରକାଶ କରିଛନ୍ତି। କମ୍ପାନୀର ସାତ ଜଣ ମହିଳା ବ୍ୟାଙ୍କ କାର୍ଯ୍ୟଭାର ଭଲ କରିଥିବାରୁ ମହିଳାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୁଁ ଆଦିତ୍ୟ କମ୍ପାନୀ ତରଫରୁ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ମହିଳାମାନଙ୍କ ପାଇଁ ବହୁତ ବହୁତ ଭଲ ଚେଷ୍ଟା କରୁଛନ୍ତି। ମୁଁ ପ୍ରଥମ ଥର ପାଇଁ ଜାଣିଲି ଯେ ଏମିତି ଗୋଟେ କୌଣସି କମ୍ପାନୀ ମାନେ ରୁରାଲ ଏରିଆରେ ଯାଇକରି ଲୋକମାନଙ୍କ ପାଖରେ, ମାନେ ଯେକୌଣସି ସେମାନେ ଯେଉଁମାନେ କି ବ୍ୟାଙ୍କ ଆସିପାରୁନାହାନ୍ତି, ବ୍ୟାଙ୍କ ବିଷୟରେ କୌଣସି ଜ୍ଞାନ ପାଉନାହାନ୍ତି, ସେମାନଙ୍କୁ ତାଙ୍କୁ ସମସ୍ତ ପ୍ରକାରର ନଲେଜ ଦେବା, ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଯେକୌଣସି ଉପାୟରେ ହଉ, ଆର୍ଥିକ ହଉ, ସାମୟିକ ହଉ କିମ୍ବା ତାଙ୍କୁ ପ୍ରତ୍ୟେକ ବିଷୟରେ ଜଣେଇ ଦେବା ହଉ, ମୁଁ ଏ କମ୍ପାନୀକୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୁଁ ଚେଷ୍ଟା କରିବି, ମୁଁ ଯେଉଁ ଫିଲ୍ଡ ଯାଉଛି, ମୁଁ ଲୋକମାନଙ୍କୁ ଏ ବିଷୟରେ ଜଣେଇବି ଯେ ଏମିତି କୌଣସି ଗୋଟେ କମ୍ପାନୀ ଅଛି ଯେଉଁଥିରେ ଯାହା ସାହାଯ୍ୟରେ ସେମାନେ ମାନେ ବାହାରକୁ ଯାଇକିରି ନିଜର କିଛିଟା ଗୋଟେ କାମ କରିପାରିବେ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।